ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ସପ୍ତମ ଦିବସ। ଆଜି ମା ସାଆନ୍ତାଣୀ ଜଉରା ସାହି ସ୍ଥିତ ମାଉସୀ ମା ଘରକୁ ବୁଲିଯିବେ। ଏହା ସହିତ ବିଭିନ୍ନ ସାହି ପରିଭ୍ରମଣ କରି ବିଭିନ୍ନ ରଥକୁ ନିମନ୍ତ୍ରଣ କରିବାର କାର୍ଯ୍ୟକ୍ରମ ରହୁଛି। ଆଜି ରାତିରେ ମା ଅସ୍ଥାୟୀ ପୀଠରୁ ବାହାରି ମହୁରୀ, ରାଜବାଟୀ, ଖାସ୍ପା ସାହି, ବଡ଼ବଜାର, ଜଉରା ସାହି ମାଉସୀ ମା ଘରକୁ ବୁଲିଯିବେ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସୁରଜିତ, ଆପଣ ସକାଳୁ ଆଜି ଦେଖାଉଥିଲେ କିଭଳି ଭାବରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ସପ୍ତମ ଦିବସରେ ଚଳଚଞ୍ଚଳ ପରିବେଶ, ଭକ୍ତିମୟ ପରିବେଶ, ଶହ ଶହ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି, ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। କ'ଣ ଅଧିକ ସୂଚନା ବର୍ତ୍ତମାନ ଦେବାକୁ ଚାହିଁବେ?
ନିଶ୍ଚିତ ରୂପେ ମନିକା, ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ସପ୍ତମ ଦିନ, ପରମ୍ପରାର ଯାତ୍ରା ବୋଲି କୁହାଯାଉଛି। ଦେଖନ୍ତୁ, ଯେମିତି ତୃତୀୟ ଦିନ ମା ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେଲେ, ପଞ୍ଚମ ଦିନ ଧର୍ମଦାଣ୍ଡା ସ୍ଥାପନ ହେଲା ଏବଂ ଆଜି ସପ୍ତମ ଦିନ ମା ମାଉସୀ ମା ଘରକୁ ଯିବେ। ଆମେ ରହିଛୁ, ମୋର ସହଯୋଗୀ ଆଲୋକଙ୍କୁ କହିବି, ଇଏ ହେଉଛି ସେଇ ସାହି, ଜଉରା ସାହିରେ। ଦେଖନ୍ତୁ, ଇଏ ହେଉଛି ମାଉସୀ ମା ଘର। ମା ବୁଢ଼ୀ ଠାକୁରାଣୀ ରାତିରେ ଘଟ ପରିକ୍ରମା ବାହାରିବେ। ପ୍ରଥମେ ଅସ୍ଥାୟୀ ପୀଠରୁ ମହୁରୀ ରାଜବାଟୀ, ତାପରେ ବଡ଼ବଜାର ଖାସପା ସାହି ହେଇ ଜଉରା ସାହିରେ ପହଞ୍ଚିବେ ଏବଂ ଜଉରା ସାହିରେ ମା ମାଉସୀ ମା ଘରକୁ ଯିବେ ଏବଂ ବୁଲିବେ। ଯେଉଁ ପରମ୍ପରା ରହିଛି ସେ ଏ ହେଉଛି ମାଉସୀ ଘର। ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, କିଭଳି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ ମାଉସୀ ଘର ଅଛନ୍ତି, ଯେ ପରମ୍ପରା ପ୍ରକୃତରେ କ'ଣ ରହିଛି, କେତେ ଦିନ ଧରି ଏ ଚାଲିଛି ଏବଂ ପରମ୍ପରା ବିଷୟବସ୍ତୁ କ'ଣ ରହିଛି। ଏ ଘରର ଚିତ୍ର ଦେଖୁଛେ ଆମେ, ମାଉସୀ ଘର ସଦସ୍ୟ ସହିତ ଅଛନ୍ତି। ନ୍ୟୁଜ୍ 7 ସ୍ୱାଗତ କରୁଛି। ଯେଉଁ ପରମ୍ପରା ରହିଛି, ବୁଢ଼ୀ ଠାକୁରାଣୀ ଯାତ୍ରା ହେଲେ ମା ସପ୍ତମ ଦିନରେ ମାଉସୀ ମା ଘରକୁ ଆସନ୍ତି, ଏ ପରମ୍ପରା କ'ଣ, କେତେ ଖୁସି?
ଏ ମା ଜଗତଜନନୀ ଚଳିତ ବର୍ଷର 2025ରେ ଆଜି ମାଆଙ୍କ ଯାତ୍ରା ହେଇକରି ସପ୍ତମ ଦିନରେ ପହଞ୍ଚିଲେନି। ଆମର ପରମ୍ପରା ହିସାବରେ ସପ୍ତମ ଦିନରେ ମା ଆସିବାର ପରମ୍ପରା ଅଛି। ଫାଷ୍ଟ ଆଜି ଆସିବେ, ରାତିରେ ଆସିବେ। ଆଉ ସକାଳୁ ଯାଇକରି ଦେଶପୁରାଙ୍କୁ ଯାଇକରି ଆହ୍ୱାନ କରିକି ଆଇଥିଲେ, ଆଜି ରାତିରେ ଆସିବେ। ବହୁତ ଖୁସି, ବହୁତ ସମସ୍ତ ଘର ଝିଅ ଜୋଇଁ ସମସ୍ତେ ଆଇଛନ୍ତି, ବଡ଼ ଖୁସି ଅଛୁ, ସବୁ ଅଛୁ।
କେତେ ବର୍ଷ ହେଲା ଏମିତି ପରମ୍ପରା ରହିଛି?
ପରମ୍ପରା ତ ଆମେ ମୁଁ ଜାଣିକିରି ତିନି ଚାରି ପୁରୁଷ ହେଲା ତ ଚାଲିଛି। ମୋର ତ ବାପା କରୁଥିଲେ, ଶହ ଶହ ତାଙ୍କ ଅଜା କରୁଥିଲେ, ତାଙ୍କ ଗୋସାଇଁ ବାପା କରୁଥିଲେ, ଆମ ଗୋସାଇଁ ବାପା କରୁଥିଲେ। ତା ବହୁତ ଖୁସି ଅଛି।
କେତେ ଖୁସି ଲାଗୁଛି,
ସବୁ ବି ସବୁ କୁଣିଆ ମତ ସବୁ ଆସିଛନ୍ତି, ରେଡ଼ି ହେଇକି ଅଛନ୍ତି। କେତେ ବେଗି ସନ୍ଧ୍ୟାବେଳେ ଆସିଲେ ମା ଆସିବେ। ଆମେ ଘରକୁ ଆସିବେ, ତାଙ୍କ ମାଆଙ୍କର ମଥାରେ ହଳଦୀ ଦେଇକିରି, ଲୁଗାପଟା ଦେଇ, ନଡ଼ିଆ କଦଳୀ ପୂଜା ସବୁ ହେଇ, ସବୁ ଗୋଡ଼ ଦେଇ ପରିବାର ପୁରା ଖୁସିରେ ଅଛୁ।
କେତେ ପ୍ରସ୍ତୁତି କରୁଛନ୍ତି ଘରକୁ?
ହଳଦୀ ପାଣି ଦେଇକିରି ବହୁତ ଖୁସିରେ ଅଛୁ ଆମେ।
ନିଶ୍ଚିତ ରୂପେ ମନିକା ପ୍ରତିକ୍ରିୟା ଶୁଣୁଥିଲେ। ଦେଖନ୍ତୁ, ଇଏ ହେଉଛି ସେଇ ମାଉସୀ ମା ଘରର ଚିତ୍ର। ମୁଁ ସହଯୋଗୀ ଆଲୋକଙ୍କୁ କହିବି ଘରର ଚିତ୍ର ଟିକେ ଦେଖିବା ପାଇଁ କହିବି କିଭଳି ଭାବେ ପ୍ରସ୍ତୁତ ହୋଇଛି। ଆଜି ଯେମିତି ବିଧି ବ୍ୟବସ୍ଥା ରହିଛି, ଯେମିତିକି କୁହାଯାଉଥିଲେ ଯେ ଶାଢ଼ୀ ଏବଂ ହଳଦୀ ପାଣି, ତା ସହିତ କିଭଳି ଭାବେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଫଳ ସହିତ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ଘରକୁ ମଧ୍ୟ ସାଜସଜ୍ଜା କରୁଛନ୍ତି ମନିକା। ଏବଂ ଜଉରା ସାହି ମା ଯେତେବେଳେ ଅସ୍ଥାୟୀ ପୀଠରୁ ବାହାରିକି ମାଉସୀ ଘରକୁ ଆସିବେ, ତା ସହିତ ମଧ୍ୟ ଅନ୍ୟାନ୍ୟ ସାହି ମଧ୍ୟ ପରିଭ୍ରମଣ କରିବେ ଏବଂ ବିଭିନ୍ନ ସାହି ବୁଲିକି ସେମାନେ ରଥକୁ ମଧ୍ୟ ନିମନ୍ତ୍ରଣ କରିବେ। ଯେମିତି କହୁଛି, ଖାସପା ସାହିରେ ଅର୍ଜୁନ ରଥକୁ ନିମନ୍ତ୍ରଣ କରିବେ, ନରସିଂହ ମନ୍ଦିର ସାହି ଯିବେ ଶ୍ରୀରାମ ରଥକୁ ନିମନ୍ତ୍ରଣ କରିବେ, ଚନ୍ଦ୍ରଶେଖର ମନ୍ଦିରର ବୀର ହନୁମାନ ରଥକୁ ମଧ୍ୟ ନିମନ୍ତ୍ରଣ କରିବେ। ତା ସହିତ ଶଙ୍ଖାରୀ ସାହିର ଲକ୍ଷ୍ମଣ ରଥ, ଜେମାଦେଇ ପେଣ୍ଠର ଜଗନ୍ନାଥ ଏବଂ ପୁରୁଣା ବ୍ରହ୍ମପୁର ମହାବୀର କର୍ଣ୍ଣ ରଥକୁ ନିମନ୍ତ୍ରଣ କରିବା ରହିଛି।
ନିଶ୍ଚିତ ଇଏ ତମାମ ସୂଚନା ରହୁଛି, ଏସବୁ କାର୍ଯ୍ୟକ୍ରମ କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ।
ଏ ହେଉଛି।
ଧନ୍ୟବାଦ ତମାମ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।